ହକି ବିଶ୍ୱକପ୍ 2018ରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେହି କ୍ରମରେ ଏଥର ଏ ପଥ ଉତ୍ସବ।
ଆଜି ଭୁବନେଶ୍ୱରରେ ଦ୍ୱିତୀୟ ଥରରେ ପଥୋତ୍ସବ ଏବେ ଚାଲିଛି। ଇନଫୋସିଟି ଛକରୁ ମା ଶିଖରଚଣ୍ଡୀ ଛକ ପର୍ଯ୍ୟନ୍ତ ଯେଉଁ ପ୍ୟାଚ୍ ଅଛି, ତାକୁ ଆମେ ନେଇଛୁ। ବିଭିନ୍ନ ଆକ୍ଟିଭିଟି ଏଠି ଅଛି, ମ୍ୟୁଜିକ୍, ଡାନ୍ସ, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଏବଂ ବ୍ଲଡ୍ ଡୋନେସନ୍ ମଧ୍ୟ ହେଉଛି। ରଙ୍ଗୋଲି କମ୍ପିଟିସନ୍, ପେଣ୍ଟିଂ କମ୍ପିଟିସନ୍, ୟୋଗା और ସିନିୟର ସିଟିଜେନ୍ ଆକ୍ଟିଭିଟିଜ୍ ଏଠି ଦେଖିବା ପାଇଁ ମିଳୁଛି। ସ୍ପେଶାଲି ଏ ପଥୋତ୍ସବର ଗୋଟେ ବୈଶିଷ୍ଟ୍ୟ ମୁଁ କହିବେ କି ୟୁନିକନେସ୍, ଷ୍ଟୁଡେଣ୍ଟସ୍ ମାନେ ବହୁତ ଏଠି ବହୁତ ହିସ୍ସା ନେଇଛନ୍ତି। और ଇଏ ହେଉଛି ଏକ ସିଟି ଆକ୍ଟିଭେସନର ପାର୍ଟ। ଭୁବନେଶ୍ୱର ଯେହେତୁ ଦ୍ୱିତୀୟ ଥର ହକି ହୋଷ୍ଟ କରିବା ପାଇଁ ଯାଉଛି, ତ ସିଟିଜେନ୍ ମାନଙ୍କର ଆକ୍ଟିଭିଟି ତାଙ୍କ ବି ଫିଲ୍ ହେବା କଥା କି ଇଏ ଆମର ୱାର୍ଲଡ କପ୍, ଆମ ଖେଲ। ତ ତାକୁ ନେଇକି ଯୋଉ ବିଭିନ୍ନ ସିଟି ଆକ୍ଟିଭେସନର ଯେତିକି ପ୍ରୋଗ୍ରାମ ଅଛି, ତା ଭିତରେ ଗୋଟେ ପଥୋତ୍ସବ ଏ ଗୋଟେ ପ୍ରୋଗ୍ରାମ ଅଛି।
ଦୁଃଖର ଏଇ ବଗିଚାରେ ମନ ଖରାପର ଫୁଲ ଫୁଟେ।
ଲୋକମାନଙ୍କର ବହୁ ଦିନର ଅପେକ୍ଷାର ଅନ୍ତ ହେଇଛି, କାରଣ ଉତ୍ତର ଭୁବନେଶ୍ୱର ଲୋକମାନେ ସବୁବେଳେ ଚାହୁଁଥିଲେ ତାଙ୍କ ଅଞ୍ଚଳରେ ହଉ, ଏକାମ୍ରର ଲୋକମାନେ ଚାହୁଁଥିଲେ ତାଙ୍କ ଅଞ୍ଚଳରେ ପଥୋତ୍ସବ ହଉ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇ ଦୁଇଟି ଯାକ କନଷ୍ଟିଚ୍ୟୁଏନ୍ସିରେ ମଧ୍ୟ ହେବ। ଆଜି ଏଇଠି ହେଇଛି, ଆସନ୍ତା 15 ତାରିଖରେ ଏକାମ୍ରରେ ବି ହେବ। ତ ଆପଣ ଦେଖନ୍ତୁ ଲୋକମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ତାଙ୍କର ଯେଉଁ ଇଚ୍ଛା ଆଜି ପୂରଣ ହେଇଛି। ତେଣୁ ପୁରାପୁରି ଶହ ଶହ ସଂଖ୍ୟାରେ ବିଭିନ୍ନ କାଟାଗୋରୀର ଲୋକ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ସିନିୟର ସିଟିଜେନ୍ ସମସ୍ତେ ଆଜି ମସଗୁଲ ଅଛନ୍ତି, ରାସ୍ତାକୁ ପଳେଇ ଆସିଛନ୍ତି। ଆଜି ଦେଖନ୍ତୁ, କିଏ ଗୀତ ଗାଉଛି ତ କିଏ ଡାନ୍ସ କରୁଛି, କିଏ ମ୍ୟୁଜିକ୍ ଅଛି, ସେଲ୍ଫି ଜୋନ୍ରେ ଉଠେ ଠିଆ ହେଇକି ଫଟୋ ନେଉଛନ୍ତି। ତ ବହୁତ ଖୁସି ଲାଗୁଛି ଏହାକୁ ଦେଖିକି। ତା ସାଙ୍ଗରେ ଏ ଯେଉଁ ମାହୋଲ କ୍ରିଏଟ୍ ହେଇଛି, ଏ ମାହୋଲକୁ ପୁରାପୁରି ବଜାଇକି ରଖିବାକୁ ପଡ଼ିବ, କାରଣ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ୱାର୍ଲଡ କପ୍ ହକି ହେଉଛି। ହକିର ଯେଉଁ ମାହୋଲ ତିଆରି ହେଉଛି, ତାକୁ ଆହୁରି ରଙ୍ଗୀନ କରିବା ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି, ଯେମିତିକି ସିଟି ଆକ୍ଟିଭେସନ କଥା କୁହନ୍ତୁ, ମ୍ୟୁଜିକ୍ ଇନ୍ the park କଥା କୁହନ୍ତୁ, ସାଇକେଲ ଥନ୍ କଥା କୁହନ୍ତୁ, ୱାକ୍ ଫର୍ ହକି ଆଉ ଡଟ୍ ଫେଷ୍ଟ ମଧ୍ୟ ଆସୁଛି। ତେଣୁ ସମସ୍ତଙ୍କ ପାଇଁ ପୁରା ଭରପୁର ଖୋରାକ ରହିଛି ଏନ୍ଜୟମେଣ୍ଟର। ତେଣୁ ସମସ୍ତେ ଯେମିତି ସାମିଲ ହୁଅନ୍ତି, ଭୁବନେଶ୍ୱରବାସୀ କେହି ବି ନେଗ୍ଲେକ୍ଟ ଫିଲ୍ କରିବେନି। ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା କି ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକି ହେଉଛି, ତା ପୁଣି ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ ହେଉଛି। ତେଣୁ ଭୁବନେଶ୍ୱରବାସୀ ହିସାବରେ ଆମର ପୁରାପୁରି ହକ୍ ବନୁଛି ମଜା କରିବାର, ହକ୍ ବନୁଛି ଗର୍ବ କରିବାର। ତେଣୁ ଗର୍ବ କରିବା ସହିତ ଆମ ରେସ୍ପନ୍ସିବିଲିଟି ବି କିଛି ଅଛି। ତେଣୁ ସେ ରେସ୍ପନ୍ସିବିଲିଟି ହେଉଛି 16ଟି କଣ୍ଟ୍ରିରୁ ଆସିଥିବା ସବୁ ଲୋକ, ସବୁ ଅତିଥି ଯେମିତି ବହୁତ ଭଲ ଆତିଥ୍ୟ ପାଇବେ, ବହୁତ ଭଲ ପରିବେଶ ପାଇବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଆଉ ମୁଁ ଦେଖିକି ଲୋକଙ୍କୁ ଜାଣିପାରୁଛି, ସେମାନେ ପୁରା ମାହୋଲ ତିଆରି କରିସାରିଲେଣି, they are ready to welcome.